ଓଡ଼ିଶାର ପ୍ରଥମ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପନ୍ନ ବସ୍ ଆଣିଲା କଟକର ପ୍ରଧାନ ବସ୍ ସର୍ଭିସ୍। ଏହି ବସ୍ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ସ୍ପ୍ରିଙ୍କଲରର ବ୍ୟବସ୍ଥା ରହିଛି। ଡ୍ରାଇଭର ଯେଭଳି ମଦ ପିଇ ଗାଡ଼ି ନ ଚଳାନ୍ତି, ସେଥିପାଇଁ ବି ଲାଗିଛି ସେନ୍ସର। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି ଏହି ବସ୍ରେ।
କଟକକୁ ଆସିଲା ଓଡ଼ିଶାର ପ୍ରଥମ ଅଗ୍ନି ନିରାପତ୍ତା ବସ୍। ନିଆଁକୁ ଆୟତ୍ତ କରିବା ପାଇଁ ବସ୍ରେ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା। ଚଳନ୍ତା ବସ୍ରେ ନିଆଁ ଲାଗିବା ଘଟଣା ନିୟମିତ ବ୍ୟବଧାନରେ ଘଟୁଥିବା ବେଳେ ପ୍ରଧାନ ବସ୍ ସର୍ଭିସ୍ ଆଣିଛି ପ୍ରଥମ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପନ୍ନ ବସ୍। ବିଭିନ୍ନ ଅଟ୍ଟାଳିକାରେ ଯେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥାଏ, ଠିକ୍ ସେହିଭଳି ଏହି ବସ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭଲଭୋ କମ୍ପାନୀର 9600 ମଡେଲର ଏହି ଏରୋ 6 ବସ୍ରେ ନିଆଁ ଓ ଧୂଆଁକୁ ଧରିବା ପାଇଁ ଆଣ୍ଟି ସ୍ମୋକ୍ ସେନ୍ସର ଲଗାଯାଇଛି। ଏହା ସହ ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ସ୍ପ୍ରିଙ୍କଲରରୁ ଅଗ୍ନି ନିରୋଧୀ ତରଳ ପଦାର୍ଥ ବାହାରି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯିବ। ଏହି ତରଳ ପଦାର୍ଥ ରହିବା ପାଇଁ 60 ଲିଟର ବିଶିଷ୍ଟ 3ଟି ଟ୍ୟାଙ୍କ ରହିଛି। 45 ଫୁଟର ବସ୍ ମଧ୍ୟରେ 25ରୁ ଅଧିକ ସ୍ପ୍ରିଙ୍କଲର ଲାଗିଛି। ଏହା ସହ ନିଆଁ ଲିଭାଇବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି। ଏହି ବସ୍ଟି କଟକରୁ ଜୟପୁର ସହରକୁ ଯିବ। ବସ୍ ଭଡ଼ା 1200 ଟଙ୍କା ରହିଥିବା କହିଛନ୍ତି ପ୍ରଧାନ ବସ୍ ସର୍ଭିସର ମାଲିକ।
ସେଇଟା ଆକ୍ଚୁଆଲି ତିନିଟି ଟ୍ୟାଙ୍କ ରହୁଛି ତାର। ଗୋଟାଏ ତା ଦେହରେ ରହୁଛି, ମାନେ ଯେଉଁଟା ଫାୟାରର ଗୋଟେ ଲାଟେଷ୍ଟ ଯେଉଁ ଆସିଛି, ଫାୟାର ଯେଉଁ ଡିପାର୍ଟମେଣ୍ଟ ୟୁଜ୍ କରୁଛନ୍ତି, ଯେଉଁ ଗ୍ୟାସ୍ରେ ଯେଉଁ ଫାୟାର ନିୟନ୍ତ୍ରଣ କରୁଛନ୍ତି, ପ୍ଲସ୍ ତା ସାଙ୍ଗରେ ପାଣି, ଦୁଇଟି ପାଣି ଟ୍ୟାଙ୍କ, ଗୋଟେ ଗ୍ୟାସ୍ ଟ୍ୟାଙ୍କ ରହୁଛି। ସ୍ପ୍ରିଙ୍କଲର୍ସ ରହିଛି, ଆ ସାଙ୍ଗରେ ଇମର୍ଜେନ୍ସି ସର୍ଭିସ୍ ଯେଉଁଟାକି VLTD ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ବାଧ୍ୟତାମୂଳକ କରିସାରିଛି ସବୁ ବସ୍ ମାନଙ୍କରେ, ସେଇଟା ଇନବିଲ୍ଟ ଦେଉଛି ଭଲଭୋ କମ୍ପାନୀ।
ସେହିଭଳି ବସ୍କୁ ସୁରକ୍ଷିତ ରଖିବା ପାଇଁ ସବୁଠି ଲାଗିଛି କ୍ୟାମେରା। ଦୁର୍ଘଟଣା ରୋକିବା ପାଇଁ ABS system ରହିଛି ବସ୍ରେ। କେବଳ ଏତିକି ନୁହେଁ, ବସ୍ରେ ଲାଗିଛି ଆଣ୍ଟି ଆଲକୋହଲ ସେନ୍ସର ମଧ୍ୟ। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଇଲେ ସେନ୍ସର ବାଜିବ। ଏହି ବସ୍ ଯାତ୍ରୀଙ୍କୁ ସବୁ ଦିଗରୁ ସୁରକ୍ଷା ଯୋଗାଇ ଦେବ ବୋଲି କହିଛନ୍ତି ଚାଳକ।
ଭଲଭୋ ଏଇଟା ନୂଆ ମଡ଼େଲ ଆଇଛି, ଏରୋ 6 ବସ୍ ଅଛି 9600। ଆଉ ଆ ଦେହରେ ଫାଷ୍ଟ ଷ୍ଟାର୍ଟିଂ ହେଉଛି କ'ଣ, ଆଲକୋହଲ ନେଇକି ଯଦି ଷ୍ଟେରିଂ ଉପରେ ବସିବେ ଗାଡ଼ି ଷ୍ଟାର୍ଟ ଆଉ ହେବ ନାହିଁ। ତାପରେ ଆଉ ସବୁ ନୂଆ ଜିନିଷ ଦେଇଛି ସବୁ।
ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବସ୍କୁ କୌଣସି ଅଗ୍ନିଜନିତ ଅଘଟଣରୁ ରକ୍ଷା କରିବା ପାଇଁ ଏହି ଅଗ୍ନି ନିରାପତ୍ତା ବ୍ୟବସ୍ଥା ବେଶ୍ ସହାୟକ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।